ତ କନଷ୍ଟ୍ରକ୍ସନ୍ ରେଟ୍ ତୁଳନାରେ ସେଲ୍ ରେଟ୍ ଅଧିକା ରହୁଛି। ଘର କିଣିବା ବେଳେ ରେଟ୍ଟା ତାକୁ ନେଇକି ଡିସାଇଡ୍ ହୁଏ କି?
ଆପଣ କନଷ୍ଟ୍ରକ୍ସନ୍ ଘର ଦେଖନ୍ତୁ, ଏବେ 1500 ଟଙ୍କା ସ୍କୋୟାର ଫିଟ୍ରେ ବି ଘର କନଷ୍ଟ୍ରକ୍ସନ୍ ତିଆରି ହେଉଛି। ପର ସ୍କୋୟାର ଫିଟ୍ 1500 ଟଙ୍କା, ପର ସ୍କୋୟାର ଫିଟ୍ 10,000 ଟଙ୍କା ବି ଅଛି, ବୁଝୁଛନ୍ତି ତ? ଜିନିଷ ହେଲା ଲକ୍ଜରୀ ଆଉ ନର୍ମାଲ୍ ଘର ଭିତରେ ଆଉ ଗୋଟେ ଲକ୍ଜରୀ ଘର ଭିତରେ ଏଇ ପ୍ରାଇସ୍ଟା ଡିଫର କରିବାର କାରଣ ଆପଣ କେମିତିଆ ଘର ବାଛୁଛନ୍ତି। ଆପଣଙ୍କ ପାଖରେ ଯଦି 1 କରୋଡ଼ ଅଛି ତ ଆପଣ ନେବେ ସେମିତିଆ ଘର। 50-60 ଲାଖ ଅଛି ତ ଆପଣ 60 ଲାଖ ଭିତରେ ଘର ନେବେ, ସିମ୍ପଲ୍ ଘର।
ସାର୍, ଏବେ ବହୁତ ଲୋକଙ୍କର ଅଭିଯୋଗ କି ଗୋଟେ ବେଞ୍ଚମାର୍କ ନାହିଁ। ଭୁବନେଶ୍ୱର, କଟକ କିମ୍ବା ଅନ୍ୟାନ୍ୟ ବଡ଼ ସହରରେ ଯେତେବେଳେ ଲୋକମାନେ ଘର କିଣୁଛନ୍ତି, ତାର ବେଞ୍ଚମାର୍କ କିଛି ନାହିଁ। ଯେଉଁ ସଂସ୍ଥା ଯେତେ ରେଟ୍ରେ ବିକ୍ରି କରିପାରୁଛି, ବିକ୍ରି କରୁଛନ୍ତି। ତ ୟାକୁ କ'ଣ କହିବେ? ଏଇ କ୍ୱେଶ୍ଚିନ୍ ଗୋଟିଏ ଜିନିଷ, ଲୋକମାନଙ୍କର ଏଇ ଅଭିଯୋଗ ପ୍ରାୟ ସମୟରେ ସାର୍ ଆସୁଛି।
ଦେଖନ୍ତୁ, ସବୁ ଜିନିଷ ସରକାର ଚାହିଁଲେ ସବୁ କଣ୍ଟ୍ରୋଲରେ ରହିପାରିବ। ସରକାର ସବୁ ଜିନିଷର ଗୋଟେ ପ୍ରାଇସ୍ ରଖିଛନ୍ତି, ତ ସରକାର ଚାହିଁଲେ ଆକୁ ବି ଗୋଟେ ପ୍ରାଇସ୍ ଡିସାଇଡ଼୍ କରିପାରିବେ, ଏ ଏରିଆରେ ଏୟା ରହିବା ଦରକାର। କିନ୍ତୁ ସେୟା ରହିପାରିବନି, କାହିଁକିନା ଦେଖନ୍ତୁ, ମୁଁ ଚାହୁଁଛି ମୋତେ ଏଇ ଲୋକେସନରେ ଲକ୍ଜରୀ ଦରକାର, ଆଉ ଜଣେ ଚାହୁଁଛି ମୋତେ ଏଇ ଲୋକେସନରେ ଟିକେ କମ୍ରେ ଦରକାର। ତ ଏଇ ଜିନିଷଟା କେମିତି ହେବ ସମ୍ଭବ?